ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଯାଦବ ମହାସଂଘର 15ତମ ଗିରିଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ନିର୍ବାଚନ ମଣ୍ଡଳୀର 43ଟି ପଞ୍ଚାୟତରୁ କୋଣ ଅନୁକୋଣରୁ ଶହ ଶହ ସଂଖ୍ୟାରେ ଯାଦବ ପରିବାର ଲୋକେ ଛୁଟି ଆସିଥିଲେ ଚଣ୍ଡୀଦଳ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡୀଦଳ ଗ୍ରାମର ଶିଖର ଚଣ୍ଡୀପୀଠକୁ। ଯାଦବମାନେ ତାଙ୍କର ପାରମ୍ପରିକ ଲଉଡ଼ି ନୃତ୍ୟ ସହିତ ଏକ ବିରାଟ କଳସ ଶୋଭାଯାତ୍ରାରେ ବଡ଼ଚଣାସ୍ଥିତ ମା ଦୁର୍ଗାପୀଠରୁ ବାହାରି ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ କରି ଶିଖର ଚଣ୍ଡୀପୀଠରେ ପହଞ୍ଚିଥିଲେ। ଏହି ଉପଲକ୍ଷରେ ଯାଦବ ସମ୍ପ୍ରଦାୟର ପାରମ୍ପରିକ ଲଉଡ଼ି ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବଡ଼ଚଣା ଯାଦବ ମହାସଂଘର ସଭାପତି ଧୂଳେଶ୍ୱର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସବୁ ରାଜନୈତିକ ଦଳର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ନିଜର ସୁଚିନ୍ତିତ ଅଭିଭାଷଣ ପ୍ରଦାନ କରିଥିଲେ। ପର୍ଯ୍ୟାୟକ୍ରମେ ସମ୍ମାନିତ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଓ ବଡ଼ଚଣାର ପ୍ରାକ୍ତନ ବିଧାୟକ ଅମର କୁମାର ପ୍ରସାଦ ଶତପଥୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନାତି ସେନାପତି, ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ, ବରିଷ୍ଠ କଂଗ୍ରେସ ନେତା ତଥା ବିଧାନସଭା ପ୍ରାର୍ଥୀ ଅଜୟ କୁମାର ସାମଲ, ଚଣ୍ଡୀଦଳ ପଞ୍ଚାୟତ ସରପଞ୍ଚ ସାଗରିକା ବିହାରୀ ପ୍ରମୁଖ ଯୋଗଦେଇ ସୁନ୍ଦର ବକ୍ତବ୍ୟ ଉପସ୍ଥାପନା କରିବା ସହିତ ପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ। ଏହି ଉତ୍ସବରେ ବଡ଼ଚଣା ଯାଦବ ମହାସଂଘ ପକ୍ଷରୁ କାର୍ଯ୍ୟକାରୀ ସଭାପତି ନୀଳମଣି ଦାସ, ଗିରିଗୋବର୍ଦ୍ଧନ ପୂଜା କମିଟି ଆବାହକ କପିଳ ଚରଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଓଡ଼ିଶା ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ହେଉଛି ମାନେ ମୁଁ ଯେତେବେଳେ ଆରମ୍ଭ ହେଇଥିଲା, ଏଥିରେ ମୁଁ ସଂଶ୍ଳିଷ୍ଟ ଥିଲି। ଆରମ୍ଭ ଦିନ ମୁଁ ମଧ୍ୟ ଥିଲି। ସେଇଟା ହେଉଛି ଯିଏକି ପ୍ରତିଷ୍ଠାତା ଆମର ଆମ ଯାଜପୁର ଜିଲ୍ଲାର ଏକ୍ସ MP Mohan ଜେନାକୁ ପ୍ରତିଷ୍ଠା କରିଥିଲେ। ତାଙ୍କର ସ୍ୱପ୍ନ ଥିଲା, ତାଙ୍କର ଇଚ୍ଛା ଥିଲା ଯେ ସମସ୍ତଙ୍କ ଭିତରେ କେମିତି ଭାଇଚାରା ରହିବ, ପ୍ରକୃତିକି ନେଇକି କେମିତି ଆମେ ଭଲ ପାଇବା, ପ୍ରକୃତି ଭିତରେ କେମିତି ମାନବିକତାକୁ ଆମେ ଦେଖିବା, ସେଇଟା ତାଙ୍କର ସ୍ୱପ୍ନ ଥିଲା। ଆଉ ସେଇ ସ୍ୱପ୍ନ ତାଙ୍କର ଆଜି ପୂର୍ଣ୍ଣ ହେବାକୁ ଯାଉଛି ଆଉ ବହୁତ ଆଗେଇ ଆଗେଇ ଯାଉଛି। ଏ ଅନୁଷ୍ଠାନ ବହୁତ ଆଗକୁ ଆଗକୁ ଯିବ। ଆମର ମାନ୍ୟବର ବିଧାୟକ, ବର୍ତ୍ତମାନର ବିଧାୟକ ମଧ୍ୟ ଏ ଅନୁଷ୍ଠାନ ପ୍ରତି ଭଲ ଦୃଷ୍ଟି ଦେଇଛନ୍ତି। ତେଣୁ ଏ ଅନୁଷ୍ଠାନ ବହୁତ ଆଗକୁ ଆଗକୁ ଯିବ ବୋଲି ମୋର ଆଶା, ମୋର ବିଶ୍ୱାସ।
ଯାଦବ ସଂଘ ବଡ଼ଚଣା ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି। ଏ 15 ବର୍ଷରେ ଆସି ପହଞ୍ଚିଲା। ଆଜି ଯାଦବ ଭାଇମାନେ ବଡ଼ଚଣା ବ୍ଲକର 43 ପଞ୍ଚାୟତର ଭାଇମାନେ ଏକତ୍ରିତ ହୋଇଛନ୍ତି ଏବଂ ଆମର ଲଉଡ଼ି ସଂଘ ଚାରି ପାଞ୍ଚ ଦଳ ଆସି ପହଞ୍ଚନ୍ତି।
ଯାହା ହଉ, ଆମ ଗହଣରେ ଭୁବନେଶ୍ୱରରେ ଥିଲେ ଇଏ ଯେତେବେଳେ ନିମନ୍ତ୍ରଣ ରକ୍ଷା କରି ଆଜି ଆସିଥିବାରୁ ଆମ ବଡ଼ଚଣା ଯାଦବ ମହାସଭା ତରଫରୁ ମୁଁ ସରପଞ୍ଚ ମହୋଦୟାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ପ୍ରତିଯୋଗିତା ହେଉଛି। ଆପଣ ଦେଖୁଛନ୍ତି, ହଜାର ହଜାର ଲୋକ ଖାଦ୍ୟପେୟ କାର୍ଯ୍ୟକ୍ରମ ହେଇଛି। ବିଜେଡି, କଂଗ୍ରେସ, ବିଜେପି ଏମିତି କିଛି ନାହିଁ।
ଆଉ ଆମ ତରଫରୁ ଆଉ ବର୍ତ୍ତମାନ 27 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟାଳୟ କୁଣ୍ଠାବୋଧ କରିବେନି।
ଆମେ ସମସ୍ତେ ଏକତ୍ରିତ ହେଇ ଆମର ପୂଜାଟି ଆମେ ନିଷ୍ପତ୍ତି ନେଇଛୁ।
ଆଉ ଏହି ପରିପ୍ରେକ୍ଷୀରେ ଆମ ଗହଣରେ ପହଞ୍ଚିଛନ୍ତି ଆମର ବ୍ଲକ ପ୍ରେସିଡେଣ୍ଟ ବିଜୁ ଜନତା ଦଳର ମୋର ଶ୍ରଦ୍ଧେୟ ଭାଇ
ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଚାଲିବ ଏବଂ ଆମ ପଛ ପିଢ଼ି ତାଙ୍କୁ ଆମେ ଆଗକୁ ଆଣି କେମିତି ଆଗକୁ ଆଗକୁ ସେଥିପାଇଁ
ଯେତେ ପ୍ରତିକୂଳ
ଆମର ଯିଏ ବଡ଼ଚଣାର ବ୍ଲକର ପରାମର୍ଶଦାତା କମିଟିରେ ଅଛନ୍ତି ମୋର ବଡ଼ ଭାଇ, ଏ ବଡ଼ଚଣା ନିର୍ବାଚନ ମଣ୍ଡଳୀକି ରାଜନୀତିକି ଜାଣିଥିବା ବ୍ୟକ୍ତି ସେ ହେଉଛନ୍ତି ନିରଞ୍ଜନ ବିଶ୍ୱାଳ ମହୋଦୟ।
ପ୍ରଶ୍ନ ଉଠୁନି। ଆମେ ଦଳଗତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇଛୁ ଏ ପର୍ଯ୍ୟନ୍ତ ଏବଂ ଆଗକୁ ରହିବୁ ବୋଲି ନିଷ୍ପତ୍ତି ନେଇଛୁ। ଏଇ ଆମର ଆରାଧ୍ୟ ବାବା ଶ୍ରୀକୃଷ୍ଣଙ୍କ ପାଖରେ ଶପଥ ନେଇଛୁ, ଆମେ ଏମିତି ବଞ୍ଚିଥିବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିବୁ।
ଆଉ ତାଙ୍କ ପାଖରେ ସମସ୍ତଙ୍କର
ଦାସ, ଅବସରପ୍ରାପ୍ତ ସୈନିକ ତଥା ଆମର 43ଟି ପଞ୍ଚାୟତର ଯାଦବ ମହାସଭାର ମୁଖ୍ୟ ସେବକ। ମୁଁ ଗୋଟିଏ କଥା କହିବି ଖାସ୍। ପ୍ରଥମତଃ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ପ୍ରଣାମ ଜଣାଉଛି, ତାକି ଏ ଯାଦବ ମହାସଭାଟିକି ଯଦି ଆଜି ଚାରିଆଡ଼େ ପ୍ରଚଳିତ ହେଇଥାଏ, ଆଜି ଜିଲ୍ଲାରେ ନୁହଁ, ରାଜ୍ୟରେ ନୁହେଁ, ସେ ହେଉଛନ୍ତି ଆପଣମାନଙ୍କ ମାଧ୍ୟମରେ ଆଜି ଇଏ ପ୍ରଗତି ହେଇଛି। ଆଉ ଏ ବର୍ଷ ଆମେ 43ଟି ପଞ୍ଚାୟତ ବଡ଼ଚଣା ବ୍ଲକର ସମସ୍ତ ଯାଦବ କର୍ମୀମାନେ ଷୋଡ଼ଶ ପଞ୍ଚଶତ ମାନେ 15 ବର୍ଷରେ ଆଜି ଏ ବର୍ଷ ଗିରିଗୋବର୍ଦ୍ଧନ ପୂଜାରେ ଉପନୀତ ହେଇଛୁ। ସେଇ ପ୍ରଭୁ ଗିରିଧାରୀ ଚକ୍ରଧାରୀଙ୍କର ସେବାରେ ଏ ଯାଦବ ପରିବାର ସଦାସର୍ବଦା ନିୟୋଜିତ ହେଇଛନ୍ତି ତାଙ୍କରି ସେବା, କାରଣ ଆମେ ହେଉଛୁ ସେଇ ପରିବାରର ଜଣେ ଜଣେ ସଦସ୍ୟ, ଯେଉଁ ପରିବାରରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ। ତାଙ୍କର ଗୀତି ଗାଥା, ତାଙ୍କର ଯେଉଁ ବିଶ୍ୱକୁ ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କ ପରମ୍ପରାକୁ ବଞ୍ଚାଇବା ପାଇଁ ଆମେ ଯାଦବମାନେ ଏକତ୍ରିତ ହୋଇ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ, ଚଳିତ ବର୍ଷ ଏ ବର୍ଷରେ 15 ବର୍ଷରେ ଉପନୀତ ହୋଇ ଏ ସମସ୍ତ ବହୁତ ଭଲ କାର୍ଯ୍ୟକ୍ରମରେ ଆମେ ପାଳନ କରିଛୁ। ସୂର୍ଯ୍ୟ ସେବା, ସୂର୍ଯ୍ୟ ପୂଜା, ଗୋସେବା, ତା ସାଙ୍ଗରେ ଦୁର୍ଗା ମଣ୍ଡପ ଠାରୁ କଳସ ଯାତ୍ରାରେ ଲଉଡ଼ି ଖେଳ ଆଣି ପ୍ରଭୁଙ୍କ ପୀଠରେ ମା ଶିଖରଚଣ୍ଡୀ ଉପରେ ଆମର ପ୍ରଭୁ ଆରାଧ୍ୟ ଦେବତା ଗିରିଗୋବର୍ଦ୍ଧନ ଶ୍ରୀକୃଷ୍ଣଙ୍କର ସ୍ଥଳୀ ହେଉଛି ତଳେ। ଇଏ ବଡ଼ ପର୍ଯ୍ୟବେକ୍ଷକ ସ୍ଥଳ। ଏ ସ୍ଥଳରେ ତାଙ୍କୁ 43ଟା ପଞ୍ଚାୟତ ନୁହଁ, ରାଜ୍ୟ ସ୍ତରର ଯାଦବ ପରିବାର ଆସିଥିଲେ। ପ୍ଲସ୍ ଆମର ଯେତିକ ସାର୍ବଜନିକରେ ନେତା, ପୂର୍ବତନ ହୁଅନ୍ତୁ, ବର୍ତ୍ତମାନ ହୁଅନ୍ତୁ, କାର୍ଯ୍ୟରତ ହୁଅନ୍ତୁ, ସମସ୍ତ ନେତା, ଜିଲ୍ଲା ପରିଷଦ ସରପଞ୍ଚ, ନୋମିନ ସମସ୍ତେ ଆମକୁ ବହୁତ ଭରପୁର ଆମ ପଛରେ ଠିଆ ହେଇ ଏ ଯାଦବ ପରିବାରଙ୍କର ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।